Hello everyone, welcome to our YouTube channel. So friends, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ବର୍ତ୍ତମାନ ଆମେ ପାର୍ଟ 4 ରେ ଆସିକି ପହଞ୍ଚି ଯାଇଛନ୍ତି। ଅଲରେଡି ତିନିଟା ପାର୍ଟ ଏହାର ଆମ ଚ୍ୟାନେଲରେ ଅପଲୋଡ ହେଇଯାଇଛି। ତ ପାର୍ଟ 4 ରେ ଆମେ ଡିସ୍କସନ କରିବା ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା। ଦେଖନ୍ତୁ, ବେସିକାଲି ଆମ ରାସାୟନିକ ପ୍ରତିକ୍ରିୟା ତ ବହୁତ ସାରା ଅଛି। ତ ଆମେ ବେସିକାଲି କନସିଡର କରୁଛନ୍ତି କେତେଟା? ଚାରିଟା ରାସାୟନିକ ପ୍ରତିକ୍ରିୟା। କଣ କଣ? ଗୋଟେ ହେଲା ସଂଶ୍ଳେଷଣ ପ୍ରତିକ୍ରିୟା, ଗୋଟେ ହେଲା ବିଘଟନ ପ୍ରତିକ୍ରିୟା, ଗୋଟେ ହେଲା ବିସ୍ଥାପନ ପ୍ରତିକ୍ରିୟା, ଆଉ ଗୋଟେ ହେଲା ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ତ ଚାଲନ୍ତୁ ୱାନ୍ ବାଇ ୱାନ୍ ସେଟାକୁ ଡିସ୍କସନ କରିବା। ଦେଖନ୍ତୁ, ଫାର୍ଷ୍ଟ କଣ ଅଛି? ସଂଶ୍ଳେଷଣ ପ୍ରତିକ୍ରିୟା। ଦେଖ, ମୁଁ ଏଠି ଡେଫିନେସନ ଲେଖିନାହିଁ, ମୁଁ ଡେଫିନେସନ କହିଦଉଛି, ତ ଆପଣ ସେଟା ଯିଏ ନୋଟ କରିବାର ଥିବ ସେଠୁ ହିଁ ନୋଟ କରିଦେଇ ପାରିବେ। ଦେଖନ୍ତୁ, ସଂଶ୍ଳେଷଣ ପ୍ରତିକ୍ରିୟା କଣ ମୁଁ ଆପଣଙ୍କୁ କହି ରଖୁଛି, ଏଇଟା କେମିତି ମନେ ରଖିବେ। ସଂଶ୍ଳେଷଣ ପ୍ରତିକ୍ରିୟା ବେସିକାଲି କଣ? ଯେତେବେଳେ ଏକାଧିକ କଣ ହେବେ, ମୌଳିକ ହଉ କିମ୍ବା ଯୌଗିକ ହଉ, ପରସ୍ପର ସହ ମିଶି କଣ ହେବେ, ଏକ ନୂତନ ପଦାର୍ଥ ସୃଷ୍ଟି କରିବେ, ସେତେବେଳେ ଆମେ ସେ ରାସାୟନିକ ପ୍ରତିକ୍ରିୟାକୁ କଣ କହିବା? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ଦେଖ, ଏଇଠି ମୁଁ ଆପଣଙ୍କୁ ABCD ଦ୍ୱାରା ବୁଝେଇ ଦଉଛି। ମନେକର ଗୋଟେ ମୌଳିକ ହଉ କିମ୍ବା ଯୌଗିକ ହଉ, ଗୋଟେ ହେଲା ଏ ଆଉ ଗୋଟେ ହେଲା ବି, ତ ଦିଟାଙ୍କ ମିଶିକି କଣ ହେବେ? AB। ତାହେଲେ ଏଇଠି ଦେଖିଲେ ଆପଣ ଏକାଧିକ ପଦାର୍ଥ ମିଶିକି କଣ ହଉଛି? ଏକ ନୂତନ ପଦାର୍ଥ ସୃଷ୍ଟି କରୁଛନ୍ତି। ତ ଏଇଭଳି ରାସାୟନିକ ପ୍ରତିକ୍ରିୟାକୁ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତ ଆପଣ ୟାକୁ ବି ଆଉ ଗୋଟେ ଏକ୍ସାମ୍ପଲ ଦେଖିପାରିବେ। ମନେକର A plus B plus C ମିଶିକି କଣ ସୃଷ୍ଟି କଲେ? ABC। ତାହେଲେ ଏଠି ଦେଖିପାରୁଥିବେ 1, 2, 3, ତାହେଲେ ତିନିଟା ପଦାର୍ଥ ମିଶିକି କଣ ଗୋଟିଏ ହିଁ ପଦାର୍ଥ ସୃଷ୍ଟି କରୁଛନ୍ତି। ତାହେଲେ ଯେତେବେଳେ ଏକାଧିକ କଣ ହେବେ, ଏକାଧିକ ପଦାର୍ଥ ପରସ୍ପର ମଧ୍ୟ ରାସାୟନିକ ପ୍ରତିକ୍ରିୟା କରି ଗୋଟିଏ ମାତ୍ର ନୂତନ ପଦାର୍ଥ ସୃଷ୍ଟି କରିବେ, ତାହାକୁ ଆମେ କଣ କହିବା? ସଂଶ୍ଳେଷଣ। ସେଇ ରାସାୟନିକ ପ୍ରତିକ୍ରିୟା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ଏଇଠି ଦେଖିପାରୁଥିବେ ଏକ୍ସାମ୍ପଲ କଣ ଦେଇଛି। ଦେଖ, କ୍ୟାଲସିୟମ ଅକ୍ସାଇଡ ଯେତେବେଳେ ୱାଟର ସହ ରିଆକ୍ସନ କରୁଛି, ସେତେବେଳେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସୃଷ୍ଟି ହଉଛି। ତାହେଲେ ଏଠି ଦେଖିପାରୁଥିବେ ଦିଟା ପ୍ରତିକାରକ। ତାହେଲେ ଏଠି ଏକାଧିକ, ମୁଁ କଣ କହିଥିଲି, ତୀର ଚିହ୍ନର ବାଁ ପଟଟା ପ୍ରତିକାରକ, ତୀର ଚିହ୍ନ ରାଇଟ ସାଇଡଟା ଉତ୍ପାଦ। ତାହେଲେ ଏଠି ଯୋଉ ତୀର ଚିହ୍ନ ବାମ ପଟେ କେତେଟା ପ୍ରତିକାରକ ଅଛି? ଦିଟା ପ୍ରତିକାରକ। ତାହେଲେ ଦିଟା ପ୍ରତିକାରକ ମିଶିକି କଣ ହଉଛନ୍ତି? ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରୁଛନ୍ତି। ତାହେଲେ ଏଇଭଳି ରାସାୟନିକ ପ୍ରତିକ୍ରିୟା ଆମେ କଣ କହିବା? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କହିବା। ତାହେଲେ ଯେତେବେଳେ ଏକାଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରନ୍ତି, ତାହାକୁ ଆମେ କଣ କହିବା? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ସେମିତି ସେକେଣ୍ଡ ଏକ୍ସାମ୍ପଲ ଦେଖ, ଏଠି କଣ ଅଛି? କାର୍ବନ ଯେତେବେଳେ ଅକ୍ସିଜେନ ସହ ମିଶୁଛି, କାର୍ବନ ଅକ୍ସାଇଡ ଉତ୍ପନ୍ନ କରୁଛି। ତାହେଲେ କାର୍ବନ ଅକ୍ସିଜେନ ଦିଟାଙ୍କ ଅଲଗା ଅଲଗା, ତାହେଲେ ଦିଟା ପ୍ରତିକାରକ ଏଠି ମିଶିକି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରୁଛନ୍ତି। ତାହେଲେ ଯେତେବେଳେ ଏକାଧିକ ପ୍ରତିକାରକ ମିଶିକି ଗୋଟିଏ ଉତ୍ପାଦ ସୃଷ୍ଟି କରୁଛନ୍ତି, ତାହାକୁ ଆମେ କଣ କହିବା? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ଦେଖନ୍ତୁ, ଏଠି ଡାଇରେକ୍ଟ କ୍ୱେଶ୍ଚିନ୍ ବି ପଡେ, ଗୋଟେ ଏକ୍ସାମ୍ପଲ ଦେଇଦବ, ମାନେ ଏଇଭଳିଆ ଗୋଟେ ଇକ୍ୱେସନ ଦେଇଦବ, ତୁମକୁ ପଚାରିବ ଏଇଟା କି ପ୍ରକାର ରାସାୟନିକ ପ୍ରତିକ୍ରିୟା। ତ ଦେଖ, ତୁମେ ଏଇ ଏ ବି ଦ୍ଵାରା ମନେ ରଖିବାକୁ ଚେଷ୍ଟା କରିବ, ଯାହାଫଳରେ ଆପଣ ଇକ୍ୱେସନ ଗୁଡା ଇଜିଲି ଆଇଡେଣ୍ଟିଫାଇ କରିପାରିବେ। ଦେଖନ୍ତୁ, ତାପରେ ସେକେଣ୍ଡ ଦେଖିବା କଣ? ବିଘଟନ ପ୍ରତିକ୍ରିୟା। ତାହେଲେ ବିଘଟନ ପ୍ରତିକ୍ରିୟା କଣ? ବିଘଟନ ପ୍ରତିକ୍ରିୟା ହେଲା ଯେତେବେଳେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଏକାଧିକ ଉତ୍ପାଦ ଉତ୍ପନ୍ନ କରିବ। ତାହେଲେ ବା ସଂଶ୍ଳେଷଣ ପ୍ରତିକ୍ରିୟାର ଓଲଟାଟା। ତାମାନେ ଏଠି କଣ କହୁଛି? ଗୋଟିଏ ମାତ୍ର ପ୍ରତିକାରକ, ମନେକର ଗୋଟେ ପ୍ରତିକାରକ ଅଛି AB, ତାହେଲେ AB ବିଘଟିତ ହୋଇକି କଣ କରିବ? ଅଲଗା ଅଲଗା ହେଇ କଣ କରିବ? ଏକାଧିକ ଉତ୍ପାଦ ଉତ୍ପନ୍ନ କରିବ। ତାହେଲେ ଗୋଟିଏ ପ୍ରତିକାରକ ବିଘଟିତ ହୋଇ ଏକାଧିକ ଉତ୍ପାଦ ଉତ୍ପନ୍ନ କରିବ, ସେଇଭଳି ରାସାୟନିକ ପ୍ରତିକ୍ରିୟା କଣ କୁହାଯାଏ? ବିଘଟନ ରାସାୟନିକ ପ୍ରତିକ୍ରିୟା। ତୁମେ ଆଉ ଗୋଟେ ବି ଲେଖିପାରିବ। ତାହେଲେ ମନେକର ABC ଅଛି, ତ ଇଏ ବିଘଟିତ ହେଇ କଣ ହେବେ? A plus B plus C। ତାହେଲେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇକି କଣ ହେବେ? ଏକାଧିକ ଉତ୍ପାଦ ଉତ୍ପନ୍ନ କରିବେ, ସେଇଭଳି ରାସାୟନିକ ପ୍ରତିକ୍ରିୟାକୁ କଣ କୁହାଯାଏ? ବିଘଟନ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ଏକ୍ସାମ୍ପଲ ଦେଖିବା। ଦେଖ, ଏଠି କ୍ୟାଲସିୟମ କାର୍ବୋନେଟ, କ୍ୟାଲସିୟମ କାର୍ବୋନେଟ ଗୋଟିଏ ପ୍ରତିକାରକ ଅଛି। ତ ଆମେ ସେଥିରେ ଯେତେବେଳେ କଣ କରୁଛନ୍ତି, ତାପ ପ୍ରୟୋଗ କରୁଛନ୍ତି, ସେ କଣ ହଉଛି? କ୍ୟାଲସିୟମ ଅକ୍ସାଇଡ ଆଉ କାର୍ବନ ଡାଇଅକ୍ସାଇଡ ଦିଟା ଅଲଗା ଅଲଗା ଉତ୍ପାଦ ଉତ୍ପନ୍ନ କରୁଛି। ତାହେଲେ ଏଇ ଯୋଉ ରାସାୟନିକ ପ୍ରତିକ୍ରିୟା ଆମର କଣ କୁହାଯାଏ? ଥର୍ମୋଲିସିସ୍ ବୋଲି କୁହାଯାଏ। ଦେଖ, ଏଇଟା ଓଡିଆ ମିଡିୟମରେ ବେସିକାଲି ମେନସନ ହେଇନି, ଏଇଟା ଇଂଲିଶ ମିଡିୟମରେ ଲେଖାଯାଇଛି। ଏଇ ପ୍ରୋସେସକୁ ଥର୍ମୋଲିସିସ୍ କୁହାଯାଏ। ତାହେଲେ କ୍ୟାଲସିୟମ କାର୍ବୋନେଟର ତାପ ପ୍ରୟୋଗ କଲେ ସେଥିରେ କଣ ହୁଏ? କ୍ୟାଲସିୟମ ଅକ୍ସାଇଡ ଓ କାର୍ବନ ଡାଇଅକ୍ସାଇଡ ଉତ୍ପନ୍ନ କରେ, ଯୋଉ ପ୍ରୋସେସକୁ କଣ କୁହାଯାଏ? ଥର୍ମୋଲିସିସ୍ ବୋଲି କୁହାଯାଏ। ତାପରେ ସେକେଣ୍ଡ ଦେଖ, ଏଠି AgCl ମାନେ କଣ? ସିଲଭର କ୍ଲୋରାଇଡ। ଯେତେବେଳେ ସିଲଭର କ୍ଲୋରାଇଡ ଆମେ ସୂର୍ଯ୍ୟ ଆଲୋକ, ତାକୁ କଣ ସୂର୍ଯ୍ୟ ଆଲୋକ ପ୍ରଦାନ କରୁଛନ୍ତି, ତାହେଲେ ସେତେବେଳେ ସେ କଣ ହଉଛି? ସିଲଭର ଆଉ କ୍ଲୋରିନ ଦିଟାଙ୍କ ଅଲଗା ଅଲଗା ହେଇଯାଉଛନ୍ତି। ତାହେଲେ ଏଠି ଦେଖିପାରୁଥିବେ ଗୋଟିଏ ମାତ୍ର ପ୍ରତିକାରକ ଦିଟା ଅଲଗା ଅଲଗା ଉତ୍ପାଦ ଉତ୍ପନ୍ନ କରେ। ତ ଏଇ ରାସାୟନିକ ପ୍ରତିକ୍ରିୟାକୁ କଣ କୁହାଯାଏ? ବିଘଟନ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ତାହେଲେ ଏଇ ଯୋଉ ପ୍ରୋସେସକୁ କଣ କୁହାଯାଏ? ଫୋଟୋଲିସିସ୍ ବୋଲି କୁହାଯାଏ। ତୁମେ ଏଇଠି ବି ଲେଖିପାରିବ, ମୁଁ AgCl ଲେଖିଛି, ତୁମେ ଏଠି ରାସାୟନିକ ପ୍ରତିକ୍ରିୟା ଲେଖିପାରିବ ସିଲଭର ବ୍ରୋମାଇଡ, AgBr। ତ ସିଏ ଯେତେବେଳେ ସୂର୍ଯ୍ୟ ଆଲୋକ ଉପସ୍ଥିତିରେ କଣ ହେଇଯିବ? 2Ag plus 2 Ag plus B ମାନେ Br2।
ତାହେଲେ ଏଠି କଣ ହେଇଯିବ? ସିଲଭର ବ୍ରୋମାଇଡ ଟା କଣ ହେଇଯିବ? ଅଲଗା ଅଲଗା ହେଇକି ସିଲଭର ଆଉ ବ୍ରୋମିନ ଦିଟା କଣ ହେଇଯିବ? ଅଲଗା ଅଲଗା ହେଇଯିବେ। ତ ସେଟା ବି ସୂର୍ଯ୍ୟାଲୋକ ଉପସ୍ଥିତିରେ ହୋଇଥାଏ। ତାପରେ ନେକ୍ସଟ ଏକ୍ଜାମ୍ପଲ ଦେଖିପାରୁଥିବେ ଜଳ। ତ ଏଠି ଜଳ କଣ ହଉଛି? ଜଳରେ ଯେତେବେଳେ ଆମେ ବିଦ୍ୟୁତ ବିଶ୍ଳେଷଣ କରୁଛନ୍ତି ବା ଇଲେକ୍ଟ୍ରିସିଟି ଯେତେବେଳେ ପ୍ରଦାନ କରୁଛନ୍ତି, ସେତେବେଳେ କଣ ହଉଛି? ହାଇଡ୍ରୋଜେନ ଆଉ ଅକ୍ସିଜେନ ଦିଟା ଅଲଗା ଅଲଗା ହେଇଯାଉଛନ୍ତି। ତାହେଲେ ଏଠି ଦେଖିପାରୁଥିବେ ଗୋଟିଏ ମାତ୍ର ପ୍ରତିକାରକ କଣ ହଉଛି? ଦିଟା ଅଲଗା ଅଲଗା ଉତ୍ପାଦ ଉତ୍ପନ୍ନ କଲା। ତାହେଲେ ଏଇ ରାସାୟନିକ ପ୍ରତିକ୍ରିୟାକୁ କଣ କହିବା? ବିଘଟନ ରାସାୟନିକ ପ୍ରତିକ୍ରିୟା। ତ ଏଇ ପ୍ରୋସେସକୁ କଣ କହିବା? ଇଲେକ୍ଟ୍ରୋଲିସିସ୍ ବୋଲି କହିବା। ହେଲା, ତାହେଲେ ଆମେ ଏଥିରୁ ଜାଣିଲେ ଯେ ଯେତେବେଳେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଏକାଧିକ ଉତ୍ପାଦ ଉତ୍ପନ୍ନ କରେ, ସେଇ ରାସାୟନିକ ପ୍ରତିକ୍ରିୟାକୁ କଣ କହିବା? ବିଘଟନ ରାସାୟନିକ ପ୍ରତିକ୍ରିୟା। ତାପରେ ନେକ୍ସଟ ଦେଖିବା କଣ? ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ବିସ୍ଥାପନ ପ୍ରତିକ୍ରିୟା କଣ? ବିସ୍ଥାପନ ପ୍ରତିକ୍ରିୟା ହେଲା କୌଣସି ଏକ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ଅଧିକ ପ୍ରତିକ୍ରିୟାଶୀଳ ଥିବା ମୌଳିକ ଅନ୍ୟ ଏକ ଯୌଗିକରୁ କମ ପ୍ରତିକ୍ରିୟାଶୀଳ ଥିବା ମୌଳିକକୁ କଣ କରେ? ଅପସାରଣ କରେ, କରିକି ନୂତନ ଯୌଗିକ ସୃଷ୍ଟି କରେ। ସେହି ରାସାୟନିକ ପ୍ରତିକ୍ରିୟାକୁ କଣ କୁହାଯାଏ? ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ଦେଖ, ABCD ଦ୍ୱାରା ବୁଝିବା। ମନେକର ମୁଁ ଏଠି ଲେଖିଲି ଗୋଟେ A plus BC। ତାପରେ ମୁଁ ଏଠି ଲେଖୁଛି, ଦେଖ, ମନେକର ଏ ର କଣ ଅଛି? ଏ ର ପ୍ରତିକ୍ରିୟାଶୀଳ ଅଧିକ ଅଛି, ବି ର ପ୍ରତିକ୍ରିୟାଶୀଳ କମ ଅଛି। ତାହେଲେ ଏ କଣ କରିବ ନା, ଏ ବି କୁ ଏଠି ହଟେଇକି ସି କୁ ନିଜ ସାଙ୍ଗରେ ନେଇଯିବ। ନେଇକି କଣ ସୃଷ୍ଟି କରିବ? ଏ ସି ପ୍ଲସ ବି କୁ ଅଲଗା କରିଦବ। ତାହେଲେ ଏଠି ଏ କଣ ପାଇଁ ବି କୁ ଏଠି ହଟେଇ ଦେଲା, ସି କୁ କଣ ପାଇଁ ନେଇଗଲା? କାରଣ ଏ ବି ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତ ଦେଖନ୍ତୁ, ଏଇ ପ୍ରତିକ୍ରିୟାଶୀଳ ଏଇଟା କୋଉଟା କାହାଠୁ ଅଧିକ, କୋଉ ମୌଳିକ କାହାଠୁ ଅଧିକ ପ୍ରତିକ୍ରିୟାଶୀଳ, ସେଇଟା କେମିତି ଜାଣିବେ? ମୁଁ ଏଇଠି ଅଲରେଡି ସ୍କ୍ରିନରେ ଦେଇ ଦେଇଥିବି, ତ ଆପଣ ଏଇଠୁ ଦେଖିପାରିବେ। କିନ୍ତୁ ଏଇଟା ଧାତୁ ଅଧାତୁ ଚାପ୍ଟରରେ ୟାର ଫୁଲ ଏକ୍ସପ୍ଲେନ ହେଇଛି, ମାନେ କୋଉଟା ଅଧିକ ପ୍ରତିକ୍ରିୟାଶୀଳ ମୌଳିକ, କୋଉଟା କମ ପ୍ରତିକ୍ରିୟାଶୀଳ ମୌଳିକ। ତ ମୁଁ ତଥାପି ସ୍କ୍ରିନରେ ଦେଇ ଦେଇଥିବି, ଆପଣ ଜାଣିପାରିବେ। ତାହେଲେ ଏଠି ଆମେ କଣ ଦେଖିଲେ? ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ଅଧିକ ପ୍ରତିକ୍ରିୟାଶୀଳ ଥିବା ମୌଳିକ ଅନ୍ୟ ଏକ ଯୌଗିକରୁ କମ ପ୍ରତିକ୍ରିୟାଶୀଳ ଥିବା ମୌଳିକକୁ ଅପସାରଣ କରି ନୂତନ ଯୌଗିକ ସୃଷ୍ଟି କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଦେଖ, ଏକ୍ଜାମ୍ପଲ ଦେଖିବା। ଦେଖ, ଏଠି କଣ ଅଛି? ଏଫି ଆଇରନ୍। ଏଠି କଣ ଅଛି? କପର ସଲଫେଟ। ତାହେଲେ ଦେଖ, ଆଇରନ୍ କଣ? ଆଇରନ୍ ହେଲା କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତ ସେଥିପାଇଁ ଆଇରନ୍ କଣ କରିବ? ସଲଫେଟ କୁ ଅଲଗା କରିଦବ। ଅଲଗା କରିଦେଇ କଣ ସୃଷ୍ଟି କରିବ? ଆଇରନ୍ ସଲଫେଟ। କପର କୁ ଅଲଗା କରିଦେଲା। ତାହେଲେ ଏଠି ଆଇରନ୍ ର ସାମର୍ଥ୍ୟ ଅଛି, କପର କୁ ଅଲଗା କରିଦେଲା। କାହିଁକି? କାରଣ ଆଇରନ୍ ହଉଛି କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଦେଖ, ଯଦି ଏଇଠି ମୁଁ ଗୋଟେ ରିଆକ୍ସନ ଲେଖିଥାନ୍ତି ଏବେ, ଏଇ ଉପରେ ମୁଁ ଏଇଠି ମେନସନ କରିଦଉଛି। ଯଦି ଏଇଠି ଗୋଟେ ରିଆକ୍ସନ ମୁଁ ଲେଖିଥାନ୍ତି, ତାହେଲେ କଣ? ଯଦି ଏଇଠି ଲେଖିଥାନ୍ତି ମୁଁ କଣ? Copper plus FeSO4, iron sulfate, that imply copper sulfate plus iron. ଦେଖ, ଏଇ ରିଆକ୍ସନଟା ପୁରା ଭୁଲ। ଏଇଟା କେବେ ହେଲେ ହେଇପାରିବ ନାହିଁ। କାରଣ ଏଠି କଣ ଅଛି? କପର ଅଛି, ଏଠି ଅଛି ଆଇରନ୍ ସଲଫେଟ। ତ ଆଇରନ୍ ହଉଛି କପରଠୁ ଅଧିକ ପ୍ରତିକ୍ରିୟାଶୀଳ। ତ ସେଥିପାଇଁ କପରର କାପାସିଟି ନାହିଁ ଆଇରନକୁ ରିମୁଭ କରିଦେବା ପାଇଁ। ତ ସିଏ ଆଇରନକୁ ଅପସାରଣ କରିବାର କାପାସିଟି କାହାର? କପରର ନାହିଁ। ତ ସେଥିପାଇଁ କଣ କରିବ? କପର ସଲଫେଟ ଏଠି ବନିପାରିବ ନାହିଁ, କାରଣ କପର ହଉଛି ଆଇରନ୍ ଠାରୁ କମ ପ୍ରତିକ୍ରିୟାଶୀଳ। ସେଥିପାଇଁ କପର ଏଠୁ ଆଇରନକୁ ରିମୁଭ କରିପାରିବ ନାହିଁ। ସେଥିପାଇଁ ଏ ରିଆକ୍ସନ କେବେ ହେଲେ ପସିବଲ ନୁହଁ। କିନ୍ତୁ ଏଇଟା ହେଇପାରିବ, କାରଣ ଆଇରନ୍ ହଉଛି କପରଠୁ ଅଧିକ ପ୍ରତିକ୍ରିୟାଶୀଳ। ସେଥିପାଇଁ ଆଇରନ୍ କଣ କଲା? ଏଠୁ କପରକୁ ରିମୁଭ କରିଦେଲା, କରିକି କଣ କଲା? ଆଇରନ୍ ସଲଫେଟ ଉତ୍ପନ୍ନ କଲା ଆଉ କପରକୁ ଅଲଗା କରିଦେଲା। ତ ନେକ୍ସଟ ସେମିତି ଦେଖିପାରିବେ, ଏଠି ଲେଡ୍ ଅଛି, ଏଠି କଣ ଅଛି? କପର କ୍ଲୋରାଇଡ। ତ ଲେଡ୍ ହେଲା କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ସେଥିପାଇଁ ଲେଡ୍ କଣ କଲା? ଲେଡ୍ କ୍ଲୋରିନ କୁ ସାଙ୍ଗରେ ନେଇଗଲା, କପରକୁ ଅଲଗା କରିଦେଲା। କରି ଲେଡ୍ ସାଙ୍ଗରେ କ୍ଲୋରିନ କୁ ନେଇ କଣ ଗଠନ କଲା? ଲେଡ୍ କ୍ଲୋରାଇଡ, ଆଉ କପରକୁ ଅଲଗା କରିଦେଲା। ତାହେଲେ ଏଥିରୁ ଆମେ ଜଣା ପଡିଲା ଗୋଟେ ଅଧିକ ପ୍ରତିକ୍ରିୟାଶୀଳ ଥିବା ମୌଳିକ ଗୋଟେ କମ ପ୍ରତିକ୍ରିୟାଶୀଳ ମୌଳିକକୁ କଣ କରୁଛି? ଅପସାରଣ କରିକି ନୂତନ ଯୌଗିକ ସୃଷ୍ଟି କରୁଛି। ତ ଏଇଠୁ ଆପଣ ଗୋଟେ ଜିନିଷ ଦେଖିପାରିବେ। ତ ଆପଣ ଭାବିବେ, ଏଇଠି ଦେଖ, ସବୁବେଳେ ଆମର ଆଟ୍ରାକ୍ସନ କାହା କାହା ଭିତରେ ହୋଇଥାଏ? ଗୋଟେ ପଜିଟିଭ ନେଗେଟିଭ କିମ୍ବା ଗୋଟେ ନେଗେଟିଭ ପଜିଟିଭ ଆୟନ ମଧ୍ୟରେ କଣ ହୁଏ? ଆଟ୍ରାକ୍ସନ ହୁଏ। ସେମାନେ ନୂତନ କଣ କରନ୍ତି? ନୂତନ ଯୌଗିକ ସୃଷ୍ଟି କରନ୍ତି। କିନ୍ତୁ କେବେ ହେଲେ ପଜିଟିଭ ପଜିଟିଭ, ନେଗେଟିଭ ନେଗେଟିଭ ମଧ୍ୟରେ କଣ ହୁଏ? ମାନେ ରାସାୟନିକ ପ୍ରତିକ୍ରିୟା ହୋଇକି ନୂତନ ଯୌଗିକ ସୃଷ୍ଟି ହେଇପାରେ ନାହିଁ, କାରଣ ପଜିଟିଭ ପଜିଟିଭ, ନେଗେଟିଭ ନେଗେଟିଭ ପରସ୍ପରକୁ କଣ କରନ୍ତି? ବିକର୍ଷଣ କରନ୍ତି। ତ ଏଇଠି ଆପଣ ଦେଖନ୍ତୁ, ଆଇରନ୍ ହେଲା ଗୋଟେ ପଜିଟିଭ ଚାର୍ଜ, କପର ହେଲା ଗୋଟେ ପଜିଟିଭ ଚାର୍ଜ ଆଉ ସଲଫେଟ ହେଲା ଗୋଟେ ନେଗେଟିଭ ଚାର୍ଜ। ତ ଆଇରନ୍ ଯେହେତୁ ପଜିଟିଭ, ସେ କଣ କରିବ? ନେଗେଟିଭ କୁ ନବ। ସେଥିପାଇଁ ଆଇରନ୍ ସଲଫେଟ କୁ ନେଇଗଲା, କଣ ହେଇଗଲା? ଆଇରନ୍ ସଲଫେଟ ବନିଗଲା। ତ ଏଠି ଲେଡ୍ ହେଲା ଗୋଟେ ପଜିଟିଭ ଚାର୍ଜ, କପର ହେଲା ଗୋଟେ ପଜିଟିଭ ଚାର୍ଜ, କିନ୍ତୁ କ୍ଲୋରିନ ହେଲା ଗୋଟେ ନେଗେଟିଭ ଚାର୍ଜ। ସେଥିପାଇଁ ଲେଡ୍ କଣ କଲା? କ୍ଲୋରିନ କୁ ନେଇକି ଲେଡ୍ କ୍ଲୋରାଇଡ ଗଠନ କଲା, କପରକୁ ଅଲଗା କରିଦେଲା। ତ ଆପଣ ଏଟା ବି ଜାଣିପାରିବେ, କାରଣ ଇଏ ଯେହେତୁ ପଜିଟିଭ ଅଛି, ଇଏ ଆଉ କଣ ଗୋଟେ ପଜିଟିଭ କୁ ନେଇକି ମୌଳିକ ମାନେ ନୂତନ ଯୌଗିକ ଗଠନ କରିବେ? କରିବ ନାହିଁ।
ତ ଇଏ ପଜିଟିଭ ମାନେ ଗୋଟେ ନେଗେଟିଭ ଆୟନକୁ ନବ, ତ ସେଥିପାଇଁ ଲେଡ୍ କ୍ଲୋରିନକୁ ନେଇ କଲା। ଏଠି ଆଇରନ୍ ଅଛି, ଆଇରନ୍ ସଲଫେଟକୁ ନେଇକି ଆଇରନ୍ ସଲଫେଟ ଗଠନ କଲା। ତ ଆପଣ ଏମିତି ବୁଝିପାରିବେ, ନହେଲେ ମନେ ରଖିବେ ଗୋଟେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ସବୁବେଳେ କଣ କରେ? ଗୋଟେ ଯୌଗିକରୁ କମ ପ୍ରତିକ୍ରିୟାଶୀଳ ଧାତୁକୁ ଅପସାରଣ କରିକି ସେ ନୂତନ ଯୌଗିକ ସୃଷ୍ଟି କରେ, ଯୋଉଟା କି ଆମେ କଣ କହିବା? ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। ତାପରେ ଦେଖନ୍ତୁ ନେକ୍ସଟ କଣ ଆସିଲା? ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ତ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କଣ ହୁଏ ନା, ପ୍ରତିକାରକରେ ଯୋଉ ଯୌଗିକ ମାନେ ଅଛନ୍ତି ତାଙ୍କ ମଧ୍ୟରେ ଆୟନର ବିନିମୟ ହୁଏ, ମାନେ ଆୟନର ସ୍ଥାନାନ୍ତରିତ ହୁଏ। ତା ମାନେ କେମିତି ଦେଖ, ମୁଁ ଏଠି କହିଦଉଛି ଏକ୍ଜାମ୍ପଲ ଥରେ। ମନେକର ଗୋଟେ ଯୌଗିକ ଅଛି AB, ଆଉ ଗୋଟେ ଯୌଗିକ ଅଛି CD। ତାହେଲେ ଏଠି କଣ ହଉଛି? ଏ କଣ କରୁଛି ନା, ଏ ଏଠି ଡି କୁ ନେଇଯାଉଛି। ତ ଏଠି ନୂତନ ଯୋଉ ଯୌଗିକ ଗଠିତ ହଉଛି କଣ? BC plus AD। ଦେଖ, ଏ ଡି ହାଡେ ପଡିଲା, ବିସି ଅଲଗା ହେଇଗଲା। ତାହେଲେ ଏମିତି କାହିଁକି ହେଲା? ଦେଖ, ମନେକର ମୋର ଏ ହେଲା କଣ ପଜିଟିଭ ଚାର୍ଜ, ବି ହେଲା ନେଗେଟିଭ ଚାର୍ଜ। କାରଣ ଗୋଟେ ଯୌଗିକ ମାନେ ସେଥିରେ ଗୋଟେ ମୌଳିକ ପଜିଟିଭ ଥିବ, ଗୋଟେ ମୌଳିକ ନେଗେଟିଭ ଥିବ, ଯାହା ଫଳରେ ସେ ମିଶିକି ଗୋଟେ ଯୌଗିକ ଗଠନ କରିପାରିବେ। ତାହେଲେ ଏଠି ଗୋଟେ ପଜିଟିଭ, ଗୋଟେ ନେଗେଟିଭ, ସେମିତି ଏଠି ବି ଗୋଟେ ପଜିଟିଭ, ଗୋଟେ ନେଗେଟିଭ ଅଛି। ତାହେଲେ ଏଟା ଯଦି ପଜିଟିଭ ଅଛି, ସିଏ ତ ସି ପଜିଟିଭ କୁ ନବ ନାହିଁ ନା, ତ ସିଏ ସବୁବେଳେ ନେଗେଟିଭ କୁ ନବ। ସେଥିପାଇଁ ଏ ଡି କୁ ନେଇଗଲା, ଏ ଡି ହେଇଗଲା। ଆଉ ବି ଅଛି ନେଗେଟିଭ, ସି ଅଛି ପଜିଟିଭ, ବି ସି କୁ ନେଇକି ବି ସି ହେଇଗଲା। ତାହେଲେ ଏଠି ଯୋଉ ପ୍ରତିକାରକରେ ଯୋଉ ଦିଟାଙ୍କ ଯୌଗିକ ଅଛି ଏ ବି ଆଉ ସି ଡି, ତ ତାଙ୍କ ମଧ୍ୟରେ କଣ ହେଲା? ଆୟନ ବିନିମୟ ହେଲା। ତାମାନେ ପଜିଟିଭ ନେଗେଟିଭ ଆୟନର ଏକ୍ସଚେଞ୍ଜ ହେଲା, ଯୋଉଟାକୁ ଆମେ କଣ କହିବା? ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ବୋଲି କୁହନ୍ତି। ତ ଏଇଠି ଆପଣ ଦେଖ, ସୋଡିୟମ ଗୋଟେ ପଜିଟିଭ ଚାର୍ଜ, କିନ୍ତୁ ସଲଫେଟ ଗୋଟେ ନେଗେଟିଭ ଚାର୍ଜ। ଏଠି ବି ସେମିତି ବେରିୟମ ଗୋଟେ ପଜିଟିଭ ଚାର୍ଜ, କିନ୍ତୁ କ୍ଲୋରିନ ଗୋଟେ ନେଗେଟିଭ ଚାର୍ଜ। ତ ସୋଡିୟମ ଯେହେତୁ ପଜିଟିଭ ଅଛି, ତ ସିଏ ଏଠୁ କଣ କରିବ? ନେଗେଟିଭ କୁ ନବ। ତ ସୋଡିୟମ କ୍ଲୋରାଇଡ କୁ ନେଇକି କଣ ଗଠନ କଲା? ସୋଡିୟମ କ୍ଲୋରାଇଡ ଗଠନ କଲା। ସେମିତି ସଲଫେଟ ଅଛି ନେଗେଟିଭ, ମାନେ ସିଏ କଣ ନବ? ଗୋଟେ ପଜିଟିଭ ଚାର୍ଜ କୁ ନବ। ତ ସଲଫେଟ ବେରିୟମ କୁ ନେଇ କଣ କଲା? ବେରିୟମ ସଲଫେଟ ଗଠନ କଲା। ତାହେଲେ ଏଠି କଣ ହେଲା? ପ୍ରତିକାରକ ମଧ୍ୟରେ ଯୋଉ ଯୌଗିକ ଗୁଡିକ ଅଛନ୍ତି ତାଙ୍କ ମଧ୍ୟରେ ଆୟନର ବିନିମୟ ଘଟିକି ନୂତନ ଯୌଗିକ ସୃଷ୍ଟି ହେଲା। ସେଇ ରାସାୟନିକ ପ୍ରତିକ୍ରିୟାକୁ କଣ କୁହାଯାଏ? ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ତ ଏଇଟା ଟୋଟାଲି ଚାରି ପ୍ରକାର ରାସାୟନିକ ପ୍ରତିକ୍ରିୟା। ଦେଖ, ଏଇଟା ଆଉ ଗୋଟେ ଜିନିଷ ମୁଁ କହିଦଉଛି, ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା। ତ ଆପଣ ଅଲରେଡି ତ ପଢି ସାରିବେଣି। ତ ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା କଣ? ଦେଖ, ଏଠି ଯୋଉ ନୂତନ ଯୌଗିକ ଦିଟା ସୃଷ୍ଟି ହେଲା, କିଏ କିଏ? ବେରିୟମ ସଲଫେଟ ଆଉ ସୋଡିୟମ କ୍ଲୋରାଇଡ। ତ ଏଇ ବେରିୟମ ସଲଫେଟ ଟା କଣ? ବେରିୟମ ସଲଫେଟ ଟା ଏଟା ହେଲା ସଲିଡ। ବେରିୟମ ସଲଫେଟ ଟା ଗୋଟେ କଣ? କଠିନ। ବେରିୟମ ସଲଫେଟ ଟା ହେଲା ଗୋଟେ କଠିନ। ତାହେଲେ କଠିନ ପଦାର୍ଥ ଦେଖ, ତାହେଲେ ଏଠି ବେରିୟମ ସଲଫେଟ ଟା କଣ ହଉଛି? ଏଇଠି ହିଁ ମୁଁ ତୀର ଚିହ୍ନ ତଳକୁ କରିଦଉଛି, ଯୋଉଟାକୁ ଦେଖ ମୁଁ ଅଲରେଡି ପଢେଇଛି ପାର୍ଟ 2ରେ, ପାର୍ଟ 2ରେ ପଢେଇଛି ଅଲରେଡି ଯେ କଣ ମାନେ ବେସିକ କନସେପ୍ଟ ପଢେଇଛି, କୋଉ କୋଉ ସିମ୍ବଲ ଗୁଡା ଆମର ଆଗକୁ ୟୁଜ ହବ। ତ ଦେଖନ୍ତୁ, ଏଇଠି ତୀର ଚିହ୍ନ ତଳକୁ ରହିଲା ମାନେ ତୁମେ ଅଟୋମେଟିକ ଜାଣିପାରିବ ଯେ ଏଇଠି କଣ ହେଇଛି, ଅବକ୍ଷେପ ସୃଷ୍ଟି ହେଇଛି। ଅବକ୍ଷେପ ସୃଷ୍ଟି ହେଇଛି ବା ପ୍ରେସିପିଟେସନ ସୃଷ୍ଟି ହେଇଛି ବା ପିପିଟି ସୃଷ୍ଟି ହେଇଛି। କାହିଁକି ତୀର ଚିହ୍ନ ତଳକୁ ଦିଆହେଲା ମାନେ ସବୁବେଳେ ମନେ ରଖ, ଦେଖ ମୁଁ ଏଇଠି ଲେଖୁଛି, ଯଦି ଗୋଟେ ଏଇଠି ମନେକର ଗୋଟେ ଗ୍ଲାସ ଅଛି, ତ ଏଇ ଗ୍ଲାସରେ ମନେକର କିଛି ପାଣି ଅଛି, ୟା ଭିତରେ ଯଦି ମନେକର ମୁଁ ଗୋଟେ କିଛି ଗୋଟେ ଲୁହା ଗୁଣ୍ଡ ପୁରେଇ ଦେଲି, ତ ଏଇ ଲୁହା ଗୁଣ୍ଡ କଣ ହବ? ତଳେ ଆସିକି ଜମା ହେଇଯିବ ନା? ତଳେ ଆସିକି ଜମା ହେଇଯିବ, କାରଣ ଇଏ ପାଣିରେ ମିଶିବ ନାହିଁ, ଡିଜଲ୍ଭ ହବ ନାହିଁ। ତ ସେମିତି ଦେଖ, ଏଇ ଯୋଉ ରିଆକ୍ସନଟା, ଏଇ ଯୋଉ ମାନେ ରାସାୟନିକ ପ୍ରତିକ୍ରିୟାରେ ଯୋଉ ଉତ୍ପାଦ ଦିଟା ମିଳିଲା, ସୋଡିୟମ କ୍ଲୋରାଇଡ ଆଉ ବେରିୟମ ସଲଫେଟ, ଏଇ ସୋଡିୟମ କ୍ଲୋରାଇଡ ତ ଜଳରେ ପୁରାପୁରି ଦ୍ରବଣୀୟ, ତ ସେଥିପାଇଁ ସୋଡିୟମ କ୍ଲୋରାଇଡ ଜଳରେ ମିଶିଯିବ। କିନ୍ତୁ ବେରିୟମ ସଲଫେଟଟା କଣ ଜଳରେ ହେଲା ଅଦ୍ରବଣୀୟ। ଯେହେତୁ ବେରିୟମ ସଲଫେଟଟା ହେଲା ଜଳରେ ଅଦ୍ରବଣୀୟ, ତ ସେଥିପାଇଁ ସେ କଣ ହବ? ପାଣିର ନିମ୍ନରେ ଆସିକି ବସିଯିବ। ତ ସେଥିପାଇଁ ତୀର ଚିହ୍ନ ତଳକୁ ଦିଆଯାଇଛି, କାରଣ ଆସିକି ସେ ଜଳର ନିମ୍ନ ସ୍ତରରେ ଆସିକି ବସିଯିବ। ତ ଏଇଠି ଅବକ୍ଷେପ ସୃଷ୍ଟି ହବ। ଅବକ୍ଷେପ ମାନେ ବେରିୟମ ସଲଫେଟର କଲର କଣ? ଧଳା, ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି ହବ। ତ ଏଇ ଯୋଉଟା କି ଜଳରେ ଅଦ୍ରବଣୀୟ। ତାହେଲେ ତମେ ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା ପଢିଲେ କଣ ଲେଖିବ? ଲେଖିବ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ସେଥିରେ ଅବକ୍ଷେପ ସୃଷ୍ଟି ହୁଏ, ସେଇଭଳି ରାସାୟନିକ ପ୍ରତିକ୍ରିୟାକୁ ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ଏକ୍ଜାମ୍ପଲ ଏଇଟାକୁ ବି ଲେଖିଦେଇ ପାରିବ। ଦେଖ, ଏଇଟା ଦ୍ୱୈତ ବିସ୍ଥାପନରେ ବି ଏଇଟା ଲେଖିଦେଇ ପାରିବ, ଏଇଟାକୁ ତୁମେ ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟାରେ ବି ଲେଖିଦେଇ ପାରିବ। ଲେଖିକି ଏଇଠି ତୀର ଚିହ୍ନ ତଳକୁ ଦେଇଦବ, ଯାହାଫଳରେ ଜଣା ପଡିବ ଯେ ଏଇଠି ହିଁ କଣ ସୃଷ୍ଟି ହେଇଛି, ଅବକ୍ଷେପ ସୃଷ୍ଟି ହେଇଛି, କାରଣ ଇଏ ହେଲା ଜଳରେ ଅଦ୍ରବଣୀୟ। ତ ବେସିକ ଜିନିଷ ମୁଁ ଆପଣଙ୍କୁ ଯାହା ବି ସବୁ ଆଇଡିଆ ଥିଲା ଏଇଠି ଅଲରେଡି ଦେଇଦେଲି। ତ ଏଇ ଚାରି ପ୍ରକାର ମେନ୍ ମେନ୍ ରାସାୟନିକ ପ୍ରତିକ୍ରିୟା ହେଲା। ଏଠୁ କୋଶ୍ଚିନ୍ କେମିତି ଆସିବ? ଏଇଭଳିଆ ଯୋଉ ଇକ୍ୱେସନଟା ମୁଁ ଦେଲି, ତ ଆପଣଙ୍କୁ ABCD ଥ୍ରୁରେ ଯୋଉଟା ମୁଁ ବୁଝେଇଲି, ତ ଏମିତି ଆପଣ ସେଇଟାକୁ ମନେ ରଖିବେ। ଦେଖନ୍ତୁ, ପରୀକ୍ଷାରେ କଣ କରିବ ନା, ଖାଲି ଏଇଭଳିଆ ଇକ୍ୱେସନଟେ ଲେଖିଦବ, ତ ତୁମକୁ କୋଶ୍ଚିନ୍ ପଚାରିବ ଯେ ଅପସନ ଚାରିଟା ଦେଇଦବ, ସଂଶ୍ଳେଷଣ, ବିସ୍ଥାପନ, ବିଘଟନ, ଦ୍ୱୈତ ବିସ୍ଥାପନ, ୟା ଭିତରୁ ଏଇ ରାସାୟନିକ ପ୍ରତିକ୍ରିୟାଟା କାହା ଅଣ୍ଡରରେ ଯାଉଛି, କିମ୍ବା ତାପ ଉତ୍ପାଦୀ, ତାପ ଶୋଷୀ, ଏମିତି ସବୁ ଦେଇଦବ। ତ ସେଇ ରାସାୟନିକ ପ୍ରତିକ୍ରିୟାଟା କାହା ଅଣ୍ଡରରେ ଯାଉଛି, ତ ଏଇ ଟାଇପର କୋଶ୍ଚିନ୍ ଆସିବ। କାରଣ ଆମର ଟର୍ମ 1 ଯୋଉ ଏକ୍ଜାମ ବେସିକାଲି ସର୍ଟ ଟାଇପ ଉପରେ ବେସ୍ କରିଛି।
ତ ଆମେ ପୁରା ଡିପଲି ଯାଇକି ପଢଉଛନ୍ତି, ତ ତୁମେ ଇଜିଲି ସେଟାକୁ କ୍ୟାଚ୍ କରିପାରିବ। ତ ଏତିକି ଏଇ ଭିଡ଼ିଓରେ ଆମର ଏଇ ସବୁ କଣ୍ଟେଣ୍ଟ ଥିଲା। ତ ତାପରେ ଆମେ ନେକ୍ସଟ ପାର୍ଟ 5ରେ ଯାହା ସବୁ ଆଗକୁ କଣ୍ଟେଣ୍ଟ ରହିଛି, ତ ତାର ଡିସ୍କସନ କରିବା।